HRPC ଆଇଜିଙ୍କ ଅଫିସ ଆଗରେ ଲଟକା ଲାଗିଛି। ରାଜ୍ୟ ପୋଲିସ ବିଭାଗର ଆଇଜି ପାହ୍ୟାରେ କାର୍ଯ୍ୟରତ ଏନ୍ଭି ଭାରତୀଙ୍କ ଅଫିସ ସାମ୍ନାରେ ଝୁଲୁଛି ଲଟକା। ଭାରତୀ ଗୃହ ବିଭାଗର ନୋଟିସ୍ ଗ୍ରହଣ ନ କରିବା ଏବଂ ସେହି ନୋଟିସ୍ ତାଙ୍କୁ କୌଣସି ସ୍ଥାନରେ ମଧ୍ୟ ଦିଆଯାଇ ନ ପାରିବା ଯୋଗୁଁ କଟକ ବକ୍ସିବଜାର ସ୍ଥିତ ପୋଲିସ ମୁଖ୍ୟାଳୟ ପରିସରରେ ଥିବା ତାଙ୍କ ଅଫିସ ସାମ୍ନାରେ ଲଟକାକୁ ଝୁଲାଇ ଦିଆଯାଇଛି। ବିଶୃଙ୍ଖଳିତ ଆଚରଣ ପାଇଁ ଭାରତୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ନୋଟିସ୍ରେ ଉଲ୍ଲେଖ ରହିଛି। ଭାରତୀଙ୍କ ବିରୋଧରେ 2017ରେ ବିଶୃଙ୍ଖଳିତ ଆଚରଣକୁ ନେଇ ରହିଥିବା ଅଭିଯୋଗ ସମ୍ପର୍କରେ ତାଙ୍କୁ ଅବଗତ କରାଯାଇ ଲିଖିତ ଜବାବ ଦାଖଲ ପାଇଁ ମାସେ ସମୟ ମଧ୍ୟ ଦିଆଯାଇଥିଲା। କିନ୍ତୁ ସେ ଜବାବ ଦାଖଲ କରିନଥିବା ବେଳେ ତାଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହୋଇ ତଥ୍ୟ ରଖିବାକୁ ଆଉ ଏକ ସପ୍ତାହ ମଧ୍ୟ ସମୟ ଦିଆଯାଇଥିଲା। ସେତେବେଳେ ଭାରତୀ ଡିଆଇଜି ପାହ୍ୟାରେ କାର୍ଯ୍ୟ କରୁଥିଲେ। ଏହି ଅଭିଯୋଗର ତଦନ୍ତ ଦାୟିତ୍ୱ ତତ୍କାଳୀନ ପୋଲିସ ମୁଖ୍ୟାଳୟ ଏଡିଜି ବିନୟତୋଷ ମିଶ୍ରଙ୍କୁ ଦିଆଯାଇଥିଲା। କିନ୍ତୁ ଭାରତୀଙ୍କ ପକ୍ଷରୁ କୌଣସି ଜବାବ ରଖାଯାଇନଥିଲା। ତେଣୁ ଏଭଳି ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କ ବିରୋଧରେ ପ୍ରକ୍ରିୟା ଆରମ୍ଭ ହୋଇଥିବା ଗୃହ ବିଭାଗ ନୋଟିସ୍ରେ ଉଲ୍ଲେଖ କରିଛି ବା ନୋଟିସ୍ରେ ଲେଖିଛି। ତ ଏନେଇ ଅଧିକ ସୂଚନା ଲାଗି କଟକରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମଙ୍କ ଠାରୁ ଅଧିକ ସୂଚନା ନେବା। ଗୌତମ, ଇଏ ସାଧାରଣତଃ ପୋଲିସ ବିଭାଗରେ ବଡ଼ ବିଚିତ୍ର ଦୃଶ୍ୟ। ଏଭଳି ଦୃଶ୍ୟ ସାଧାରଣତଃ ଦେଖାଯାଏ ନାହିଁ, ଅନକମନ୍ ଲାଗେ।
ନିଶ୍ଚିତ ଭାବରେ ଭବାନୀ, ଏଭଳି ଦୃଶ୍ୟ ଯେ ପୋଲିସ ହେଡ଼କ୍ୱାର୍ଟର ଭିତରେ ଏବଂ ସମ୍ପୂର୍ଣ୍ଣ ପୋଲିସ ହେଡ଼କ୍ୱାର୍ଟର ଭିତରେ ଯେଉଁଭଳି ଜଣେ ଯେଉଁ ଆଇଜି ର୍ୟାଙ୍କର ଅଫିସର ତାଙ୍କର ନିଖୋଜ ହେବା ନେଇ ବା ତାଙ୍କର ନିରୁଦ୍ଦିଷ୍ଟ ହେବା ନେଇ ଗୋଟେ ଲଟକା ଜାରି ହେବ ଏବଂ ତାଙ୍କର ଯାହା କୁହାଯାଏ ଯେ ପୋଲିସ ଯେଉଁଟା ସବୁଠାରୁ ଶୃଙ୍ଖଳିତ ବିଭାଗ ବୋଲି କୁହାଯାଇଥାଏ, ତେଣୁ ଏଠି ଶୃଙ୍ଖଳାର ଅଭାବ କିଭଳି ରହିଲା ଯେ ଏବଂ ଦେଖନ୍ତୁ, ଯାହା ଆପଣ ମଧ୍ୟ କହୁଥିଲେ ଯେ ତାଙ୍କର ଯେଉଁ ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କ ବିରୁଦ୍ଧରେ ଏ ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ପ୍ରକ୍ରିୟାର ଏ ଗୋଟେ ଅଂଶ ବିଶେଷ। କାରଣ ଦେଖନ୍ତୁ, ପ୍ରଥମେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା 2017 ମସିହାରେ ନଭେମ୍ବର 23 ତାରିଖରେ, ପ୍ରଥମେ ଗୃହ ବିଭାଗ ପକ୍ଷରୁ ତାଙ୍କୁ ବା ଯେଉଁ ଏନକ୍ୱାରି ଡିସିପ୍ଲିନାରୀ କମିଟି ରହିଛି, ସେ କମିଟି ପକ୍ଷରୁ ତାକୁ ଏକ ନିର୍ଦ୍ଦିଷ୍ଟ ଭାବରେ ଜଣାଯାଇଥିଲା ଏବଂ ତାଙ୍କ ବିରୁଦ୍ଧରେ କ'ଣ କ'ଣ ଅଭିଯୋଗ ରହିଛି ଏବଂ ସେଥିରେ ସେ ବ୍ୟକ୍ତିଗତ ଭାବରେ ହାଜର ହୋଇ ନିଜର ପକ୍ଷ ରଖିପାରିବେ ବୋଲି ମଧ୍ୟ ତାଙ୍କୁ କୁହାଯାଇଥିଲା ଏବଂ ଏଥିପାଇଁ ତାଙ୍କୁ 30 ଦିନ ସମୟ ମଧ୍ୟ ଦିଆଯାଇଥିଲା। କିନ୍ତୁ ସେଥିରେ ସେ ନିଜ କୌଣସି ପ୍ରକାର ତାଙ୍କର ରେସ୍ପନ୍ସ ନଥିଲା, ସେ ଘଟଣାରେ ସେ କୌଣସି ପ୍ରକାର ପକ୍ଷ ରଖିନଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହା ରହିଛି ଆଇନଗତ ପ୍ରକ୍ରିୟା, ସେ ପ୍ରକ୍ରିୟା ଅନୁସାରେ ପୁନର୍ବାର ଗତ ବର୍ଷ ଅର୍ଥାତ୍ 2019 ମସିହା ସେପ୍ଟେମ୍ବର 23 ତାରିଖ ଦିନ, 30 ତାରିଖ ଦିନ ପୁନର୍ବାର ଏକ ତାକୁ ପତ୍ର ମଧ୍ୟ ଦିଆଗଲା, ଯେଉଁଥିରେ ତାକୁ ଅଧିକ 7 ଦିନର ସମୟ ଦିଆଗଲା ଏବଂ ତାଙ୍କୁ କୁହାଗଲା ତାଙ୍କର ଯେଉଁ ବିଶୃଙ୍ଖଳିତ ଆଚରଣ ପ୍ରସଙ୍ଗରେ ଯେଉଁ ତର୍ଜମା କରାଯାଉଛି ବା ଯେଉଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି, ତା ଶୁଣାଣି କରାଯାଉଛି, ସେଥିରେ ସେ ବ୍ୟକ୍ତିଗତ ଭାବେ ହାଜର ହୋଇ ମଧ୍ୟ ନିଜର ପକ୍ଷ ରଖିପାରିବେ ବା ଅନ୍ୟ କାହା ଜରିଆରେ ମଧ୍ୟ ନିଜର ପକ୍ଷ ରଖିପାରିବେ। ତାଙ୍କୁ ଯେଉଁ ଚାର୍ଜ ଦିଆଯାଇଥିଲା, ତାଙ୍କ ବିରୁଦ୍ଧରେ କ'ଣ ଅଭିଯୋଗ ରହିଛି, ତାଙ୍କ ବିରୁଦ୍ଧରେ କ'ଣ ତଥ୍ୟଗତ ପ୍ରମାଣ ରହିଛି, ଏସବୁ ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଇଥିଲା। ଏସବୁ ସତ୍ତ୍ୱେ ସେ ନିଜର ପକ୍ଷ ରଖିନଥିଲେ, ଯାହା କୁହାଯାଇପାରେ ସମ୍ପୂର୍ଣ୍ଣ ବିଶୃଙ୍ଖଳିତ ଆଚରଣ ଏଥିରୁ ସ୍ପଷ୍ଟ ହେଉଛି। ଏବଂ ପରବର୍ତ୍ତୀ ସମୟରେ ଯାହା ଆଇନଗତ ବ୍ୟବସ୍ଥା ଅନୁସାରେ ଯେତେବେଳେ ଦୁଇ ଦୁଇ ଥର ନୋଟିସ୍ କରାଗଲା ପରେ ସେ ହାଜର ହେଲେ ନାହିଁ, ତେଣୁ ତାର ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ତାଙ୍କର ଯେଉଁ ରହିଛି କାର୍ଯ୍ୟାଳୟ ପୋଲିସ ମୁଖ୍ୟାଳୟ ସ୍ଥିତ ଯେଉଁ, କାରଣ ଦେଖନ୍ତୁ, ଯେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ସେତେବେଳେ ସେ ଜଣେ ଡିଆଇଜି ବ୍ୟାଙ୍କର ଅଫିସର ଥିଲେ ଏବଂ ମଡର୍ଣ୍ଣାଇଜେସନରେ କାମ କରୁଥିଲେ, ପୋଲିସ ମଡର୍ଣ୍ଣାଇଜେସନରେ କାମ କରୁଥିଲେ। କିନ୍ତୁ ଇତିମଧ୍ୟରେ ତାଙ୍କର ପ୍ରମୋସନ ମଧ୍ୟ ହୋଇଛି, ସେ ବର୍ତ୍ତମାନ ଆଇଜି ର୍ୟାଙ୍କରେ ଅଛନ୍ତି ଏବଂ ଆଇଜି HRPC ଭାବେ ଅବସ୍ଥିତ ଅଛନ୍ତି, ଅବସ୍ଥାପିତ ଅଛନ୍ତି। ପୋଲିସ ମୁଖ୍ୟାଳୟରେ ରହିଛି ତାଙ୍କ କାର୍ଯ୍ୟାଳୟ। କାର୍ଯ୍ୟାଳୟ ଭିତରେ ତାଙ୍କର ଯେଉଁ ରହିଛି ଦରୱାଜା, ଆମେ ମଧ୍ୟ ଯାଇଥିଲୁ, ଦେଖିଲୁ ଏବଂ ଯାହା ଏନକ୍ୱାରି କଲୁ, ପ୍ରାୟ ଯେବେଠାରୁ ଲଟକା ଜାରି କରାଯାଇଛି ତାର କିଛି ଦିନ ପୂର୍ବରୁ ସେ ଆସୁନାହାନ୍ତି ଅଫିସ ଏବଂ ସେ କେଉଁଠି ରହିଛନ୍ତି ସେ ନେଇ ମଧ୍ୟ କୌଣସି ସୂଚନା ଦେଇନାହାନ୍ତି। କାରଣ ଯଦି ଯେଉଁ ଯାହା ଭବାନୀ ଆପଣ କହୁଥିଲେ ଯେ ପୋଲିସ ବିଭାଗରେ ଏଭଳି ଗୋଟେ ଦୃଶ୍ୟ ପ୍ରକୃତରେ ଅନକମନ୍ କୁହାଯାଇପାରେ। କାରଣ ଦେଖନ୍ତୁ, ଯେଉଁଠି ଶୃଙ୍ଖଳାର କଥା ଉଠେ ସେଠି ପୋଲିସର କଥା ଉଠେ, that two ପୁଣି ଯଦି ବରିଷ୍ଠ IPS ସ୍ତରର ଅଧିକାରୀ, ତେଣୁ ଆମେ ଯବାନମାନଙ୍କ କଥା କ'ଣ କହିବା? ତେଣୁ ଏଇଭଳି ଜାଗାରେ ଯଦି ବିଶୃଙ୍ଖଳିତ ଆଚରଣ, ତେଣୁ ନିଶ୍ଚିତ ଭାବରେ ଯାହା ପଦକ୍ଷେପ ରହିଛି ଏବଂ ଯେଉଁ ରହିଛନ୍ତି କ୍ରାଇମ୍, ଯେଉଁ ରହିଛନ୍ତି ପୋଲିସ ମୁଖ୍ୟାଳୟର ADG Binayatosh Mishra, ତାଙ୍କୁ ଏନକ୍ୱାରି ଅଫିସର ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ସେ ତାଙ୍କର ଶୁଣାଣି କରିବେ ଏବଂ ଯଦି ୟା ଭିତରେ ସେମାନେ ତାଙ୍କ ନିଜର ପକ୍ଷ ନ ରଖନ୍ତି, ତେଣୁ ଆଇନଗତ ବ୍ୟବସ୍ଥା ଅନୁଯାୟୀ ଯାହା ରହିଥିବ ଏକତରଫା ଭାବେ ତାଙ୍କ ବିରୁଦ୍ଧରେ କୌଣସି ନିଷ୍ପତ୍ତି ନିଆଯାଇପାରେ। ଭବାନୀ,
ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ଲଟକା ଲାଗିଛି ପୋଲିସ ବିଭାଗର ଜଣେ ମୁଖ୍ୟ ବା ବରିଷ୍ଠ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଇଏ ନିଶ୍ଚିତ ଭାବରେ ଏକ ବଡ଼ ଖବର।